ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ସୋର ତଳନଗର ଚପରପଦା ନିକଟରେ କଲିକତାରୁ ପୁରୀ ଯାଉଥିବା ଏକ ଘରୋଇ ବସ୍ର ଆଗ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ବସ୍ଟି ରୋଡ୍ ଡିଭାଇଡରରେ ପିଟି ହୋଇ ରାସ୍ତା ଅପର ପାର୍ଶ୍ୱରେ ଥିବା ନଏଞ୍ଜୁଡ଼ିକୁ ଖସି ଯାଇଥିଲା। ତେବେ ବସ୍ରେ ଥିବା 40 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ସୋର ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଚିକିତ୍ସା କରାଇ ଅନ୍ୟ ଏକ ବସ୍ରେ ସେମାନଙ୍କୁ ଗନ୍ତବ୍ୟ ସ୍ଥାନକୁ ପଠାଇଥିଲେ।
ହେଲେ ତାର ଏଟା ଧୀରେ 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 କରି ସିଧା ହେଇକି ଉଠିବ ନା
ସେ ଉଠିବ, ବେଶୀ କ୍ଷତି କରିବାକୁ ଦବନି।
ହଁ। କାଠ ବାଛ କିଛି ବାଡ଼େଇନି, ଗଛ ଫଛ ଥିଲା କିଛି ବାଡ଼େଇନି, ଯାଉ ଦବିଛି ଗାତର।
ସବୁ ଚିପା ହେଇଯାଇଛି। କୋଉଟା କେବେ
ଏଇ ବାହାରିଲା।
ବାଜିଲା।
ହଁ, ଏଟା ବା ହଉଛି ଆମର।
ଆଜ୍ଞା, ହଁ, ଏଇ ବସ୍। ହଁ। ଡୋରଟା ବନ୍ଦ କର।
ଆଜ୍ଞା। ଶୁଭିଲାନି। ହ୍ୟାଲୋ। ଆଚ୍ଛା, ଠିକ ଅଛି, thank you. ନାଇଁ।
ହଁ।